ଚର୍ଚ୍ଚିତ ନ୍ୟାସନାଲ ହେରାଲ୍ଡ ମାମଲାରେ କଂଗ୍ରେସର ସୋନିଆ ଗାନ୍ଧୀ ଓ ରାହୁଲ ଗାନ୍ଧୀଙ୍କ ବିରୁଦ୍ଧରେ ଚାର୍ଜସିଟ୍ ପ୍ରତିବାଦ। ଗତକାଲି ଇଡି ଚାର୍ଜସିଟ୍ ଦାଖଲ କରିଛି। ଏହାର ପ୍ରତିବାଦରେ ଆଜି ସାରା ଦେଶରେ ବିକ୍ଷୋଭ କରିଛି କଂଗ୍ରେସ। ସବୁ ରାଜ୍ୟରେ ଥିବା ଇଡି ଅଫିସ ଆଗରେ ବିକ୍ଷୋଭ କରିଛନ୍ତି କଂଗ୍ରେସ କର୍ମୀ। ଦିଲ୍ଲୀର ଇଡି ଅଫିସ ଆଗରେ ବି ଆନ୍ଦୋଳନ କରିଛନ୍ତି। ରାଜନୈତିକ ଉଦ୍ଦେଶ୍ୟ କାରଣରୁ ଗାନ୍ଧୀ ପରିବାରକୁ ବଦନାମ କରିବାକୁ ଏପରି କରାଯାଇଥିବାର ଅଭିଯୋଗ ହୋଇଛି। ଗତକାଲି ସୋନିଆ, ରାହୁଲ ଓ ସ୍ୟାମ ପିଟ୍ରୋଡା ଓ ସୁମନ ଦୁବେଙ୍କ ନାଁରେ ଚାର୍ଜସିଟ୍ ଦାଖଲ କରାଯାଇଥିଲା। ଦିଲ୍ଲୀ ନ୍ୟୁ ରାଉସ୍ କୋର୍ଟରେ ଚାର୍ଜସିଟ୍ ଦାଖଲ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଆସନ୍ତା ଏପ୍ରିଲ 25ରେ ମାମଲାର ଶୁଣାଣି ହେବ ବୋଲି ସୂଚନା ମିଳିଛି। ସୋନିଆ ଓ ରାହୁଲଙ୍କ ମାଲିକାନାରେ ୟଙ୍ଗ ଇଣ୍ଡିଆନ୍ ଲିମିଟେଡ୍ ଦ୍ୱାରା ଅଧିକୃତ ହୋଇଥିବା ଆସୋସିଏଟ୍ ଜର୍ନାଲ ଲିମିଟେଡ୍ ବା ଏଜେଏଲ୍ର ସମ୍ପତ୍ତିକୁ ମୁମ୍ବାଇ ଓ ଲକ୍ଷ୍ନୌରେ ଠାବ କରିଥିଲା ଇଡି। ଅତୀତରେ ନ୍ୟାସନାଲ ହେରାଲ୍ଡକୁ ୟଙ୍ଗ ଇଣ୍ଡିଆନ୍ ଜରିଆରେ ପ୍ରକାଶନ କରୁଥିବା ଏଜେଏଲ୍ର ଆର୍ଥିକ ଅନିୟମିତତା ନେଇ ଅଭିଯୋଗ ଆସିବା ପରେ ଇଡି ଏହାର ତଦନ୍ତ କରୁଥିଲା। ଦୁର୍ନୀତି ସମ୍ପର୍କରେ ଅଭିଯୋଗ ଆଣିଥିଲେ ବିଜେପି ନେତା ସୁବ୍ରମଣ୍ୟମ ସ୍ୱାମୀ। ଏଜେଏଲ୍ର ପ୍ରାୟ 2000 କୋଟି ଟଙ୍କାର ସମ୍ପତ୍ତିକୁ ୟଙ୍ଗ ଇଣ୍ଡିଆନ୍ ବେଆଇନ ଭାବେ ଅକ୍ତିଆର କରିଥିବା ନେଇ ଅଭିଯୋଗ କରିଥିଲେ ସୁବ୍ରମଣ୍ୟମ। ଇଡି ଦର୍ଶାଇଛି, ଏଜେଏଲ୍ର ପ୍ରାୟ 988 କୋଟି ଟଙ୍କାର ସମ୍ପତ୍ତିକୁ ବେଆଇନ ଭାବେ ଅକ୍ତିଆର କରାଯାଇଛି। 2023 ନଭେମ୍ବରରେ ଦିଲ୍ଲୀ, ମୁମ୍ବାଇ, ଲକ୍ଷ୍ନୌରେ ଥିବା 661 କୋଟି ଟଙ୍କାର ସମ୍ପତ୍ତିକୁ ଆଟାଚ୍ କରିଥିଲା ଇଡି। ଏଥିରେ ଥିଲା ଏଜେଏଲ୍ର ପ୍ରାୟ 90 କୋଟି ଟଙ୍କାର ସେୟାର। ମୁମ୍ବାଇ ସ୍ଥିତ ହେରାଲ୍ଡ ହାଉସ୍ରେ ଚାଲିଥିଲା ଜିନ୍ଦଲ ସାଉଥ ୱେଷ୍ଟ ପ୍ରୋଜେକ୍ଟସକୁ ବି ଏକ ନୋଟିସ୍ ପଠାଯାଇଛି। ଏହାସହ ବିଲ୍ଡିଂରୁ ଆଦାୟ ହେବାକୁ ଥିବା ଭଡ଼ା ବର୍ତ୍ତମାନଠାରୁ ଇଡି ନିକଟରେ ଜମା ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। 2014ରେ ସୁବ୍ରମଣ୍ୟମ ସ୍ୱାମୀ ଏହି ଅଭିଯୋଗ ଆଣିବା ପରେ 2021ରେ ଏହାର ଇଡି ତଦନ୍ତ ଆରମ୍ଭ କରିଥିଲା। 2000 କୋଟି ଟଙ୍କାର ଏଜେଏଲ୍ର ସମ୍ପତ୍ତିକୁ ମାତ୍ର 50 ଲକ୍ଷ ଟଙ୍କାର ୟଙ୍ଗ ଇଣ୍ଡିଆନ୍ ହାତେଇଥିବା ଅଭିଯୋଗରେ ଦର୍ଶାଯାଇଥିଲା। ଆଇନଗତ ବିବାଦ ମଧ୍ୟରେ ଏହାର ତଦନ୍ତ ଲାଗି ଦିଲ୍ଲୀ ହାଇକୋର୍ଟ ଓ ସୁପ୍ରିମକୋର୍ଟ ଅନୁମତି ଦେଇଥିଲେ। ଇଡିର ଅଭିଯୋଗ ଅନୁସାରେ ଜାଲ ଡୋନେସନ ବାବଦରେ 18 କୋଟି, ଅଗ୍ରିମ ଭଡ଼ା ବାବଦରେ 38 କୋଟି ଓ ବିଜ୍ଞାପନ ବାବଦରେ 29 କୋଟି ଟଙ୍କା ଆଦାୟ କରାଯାଇଛି।
देखिए, सॉफ्ट टारगेट तो मैं अपने आप को कभी नहीं बुलाऊंगा। मैं तो जितनी बारी आप मेरे को परेशान करोगे या मतलब कोई भी प्रेशर डालोगे, मैं और उभर के आऊंगा और स्ट्रांग ही बनूंगा। तो टारगेट हो या जो भी है, टारगेट है क्योंकि हम रेलेवेंट हैं, हम लोगों की बात रखते हैं, हम किसी से डरते नहीं है, हम हमेशा लोगों के लिए लड़ते रहेंगे। और संसद में चाहे राहुल को रोका जाए या मुझे बाहर रोका जाए, हम तो लड़ते रहेंगे, सच्चाई के लिए लड़ते रहेंगे और लोगों के लिए लड़ते रहेंगे।
ये बिल्कुल पॉलिटिकली मोटिवेटेड केस है जिसको लंबे समय तक खींचा गया। हम लोगों को न्यायपालिका में पूरा भरोसा है, we will fight it out legally। लेकिन आप समझिए, जिस एंटिटी में कोई ट्रांजैक्शन नहीं है, कोई लेन देन नहीं हुआ, एक रुपये का कोई इसमें अदला बदली नहीं हुई है और जानबूझ के पॉलिटिकली राहुल गांधी जी और सोनिया गांधी जी को टारगेट जो करने का काम किया है, ये पूर्णतः द्वेषपूर्ण भावना से कार्य किया गया है। लेकिन मैं जानता हूं कि देश के लोग समझ रहे हैं इस बात को कि अपने प्रतिद्वंदियों की आवाज़ दबाने के लिए अभी हम लोगों ने गुजरात में अधिवेशन किया था, पार्टी को जिंदा करने के लिए हम पूरी ताकत लगा रहे हैं, वो उनको नागवार गुजरा है। इसलिए केंद्र सरकार ने जानबूझ के बहुत ही विंडिक्टिव ये कदम उठाया है। इसको हम पॉलिटिकली टैकल करेंगे।